ଢେଙ୍କାନାଳ ସଦର ଥାନା ଗେଙ୍ଗୁଟିଆ କନ୍ଧପାଳ ଗ୍ରାମରେ ପୋଖରୀ ଖୋଳାକୁ ନେଇ ଗୁଳିମାଡ଼ ପରେ ପ୍ରତି ଆକ୍ରମଣ ଏବଂ ଘରପୋଡ଼ି ଘଟଣା। ୨ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ୨ ଜଣ ହେଲେ ନୃପତି ନାୟକଙ୍କ ବାପା ଅଭିମନ୍ୟୁ ନାୟକ ଓ ଜଣେ ସମ୍ପର୍କୀୟ ତଥା ସହଯୋଗୀ ବେଣୁ ନାୟକ। ଗତକାଲି ପୋଖରୀ ଖୋଳାକୁ ନେଇ ଦଳେଇ ନାୟକଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ପ୍ରତିଶୋଧ ପରାୟଣ ହୋଇ ତାଙ୍କ ପୁଅ ତପନ ନୃପତିଙ୍କ ଘରେ ପଶି ସ୍ତ୍ରୀ ଓ ପିଲାଙ୍କୁ କରିଥିଲା କଟୁରୀରେ ଆକ୍ରମଣ। କେବଳ ସେତିକି ନୁହେଁ, ଶେଷରେ ନୃପତିଙ୍କ ବଡ଼ ଭାଇ ନିରଞ୍ଜନର ଘର ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଘଟଣାରେ ପୋଲିସ ୨ ଜଣଙ୍କୁ ଗିରଫ କରିଛି। ଗତକାଲି ପୋଖରୀ ଖୋଳାକୁ ନେଇ ଫାୟାରିଂ ଏବଂ କଟୁରୀରେ ଆକ୍ରମଣ ମଧ୍ୟ ହୋଇଥିଲା, କିନ୍ତୁ ଫାୟାରିଂ କିଏ କରିଥିଲା ସେ ନେଇ ମଧ୍ୟ ପୋଲିସ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ୨ ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଥିବା ସୂଚନା ରହୁଛି ଏବଂ ଇଏ ଢେଙ୍କାନାଳର ଏ ଘଟଣା ରହୁଛି, ଯେଉଁଠିକି ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ମଧ୍ୟ ଯିଏ ନୃପତିଙ୍କ ସ୍ତ୍ରୀ ଏବଂ ତାଙ୍କ ଛୁଆ ମଧ୍ୟ ଆଡମିଟ୍ ହୋଇଥିଲେ ହସ୍ପିଟାଲରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ବଡ଼ ଅପଡେଟ୍ ଏ ଘଟଣାରେ। ଗତକାଲି ଯେତେବେଳେ ଆମେ ଆଲୋଚନା କରୁଥିଲେ, ଢେଙ୍କାନାଳରେ ଗୁଳିମାଡ଼ ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେ ୨ ଜଣ କିଏ ଏବଂ ସମ୍ପର୍କରେ କ'ଣ ହେବେ?
ଦେଖନ୍ତୁ, ଗତକାଲିର ଘଟଣା ଯଦି ଆମେ କହିବା, ନିଶ୍ଚିତ ସମ୍ବେଦନଶୀଳ ଘଟଣା ହେଲା। ଢେଙ୍କାନାଳ ପାଇଁ ଗୋଟେ କଳା ଦିନର ଶିକାର ଘଟଣା ଆମେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଢେଙ୍କାନାଳ ସଦର ଥାନା ଯୋଉ ଗେଙ୍ଗୁଟିଆ ପଞ୍ଚାୟତ ଯୋଉ କନ୍ଧପାଳ ଗ୍ରାମର ଯୋଉ ପୋଖରୀ ଖୋଳାକୁ ନେଇ ଗୁଳିମାଡ଼ ପରେ ପ୍ରତି ଆକ୍ରମଣ ଓ ଘର ପୋଡ଼ି ଘଟଣା ହୋଇଥିଲା, ଏହି ଘଟଣାରେ ଆଜି ସଦର ଥାନା ପକ୍ଷରୁ ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଛି। ଆଉ ଗିରଫ ୨ ଜଣ ହେଉଛନ୍ତି ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ନୃପତି ନାୟକ ଥିଲା ଓ ତାଙ୍କ ବାପା ଅଭିମନ୍ୟୁ ନାୟକ ଓ ଜଣେ ସମ୍ପର୍କୀୟ ସହଯୋଗୀ ବେଣୁ ନାୟକ। ଏଥିରେ ସ୍ପଷ୍ଟ କରାଯାଇଛି ଯେ ଯୋଉ ମୁଖ୍ୟ ଅଭିଯୁକ୍ତଙ୍କର ଯିଏ ରହିଲା ସମ୍ପର୍କୀୟ ଆଉ ଜଣେ ସମ୍ପର୍କୀୟ ତାଙ୍କର ସହଯୋଗୀ, ୨ ଜଣ ଯୋଉ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ସହଯୋଗ କରିଥିଲେ ତାଙ୍କୁ ୨ ଜଣ ଗିରଫ କରାଯାଇଛି। ଗାଁରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ
ସତ୍ୟସ୍ୱରୂପ, ଗତକାଲି କୁହାଯାଇଥିଲା କି ଗୋଟିଏ ପରିବାର ଏ ଦୁଇ ଗୋଷ୍ଠୀ ହେଇଥିଲେ, ତ ମୃତକଙ୍କର ଇଏ କେମିତି ସମ୍ପର୍କରେ ହେବେ?
ଦେଖନ୍ତୁ, ଏଇ ଯୋଉ ଦୁଇ ଗୋଷ୍ଠୀ ଭିତରେ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ହେଇଥିଲା, ଯୋଉ ଜଣ ୨ ଜଣଙ୍କ ଗିରଫ ହେଇଛନ୍ତି, ଗିରଫ ହଉଛନ୍ତି ଯୋଉ ଗୁଳିକାଣ୍ଡର ଯୋଉ ମୁଖ୍ୟ ଅଭିଯୁକ୍ତ ଥିଲେ ନୃପତି ନାୟକ, ନୃପତି ନାୟକର ବାପା ଅଭିମନ୍ୟୁ ନାୟକ ଗିରଫ ହେଇଛନ୍ତି ଏବଂ ତାଙ୍କୁ ସହଯୋଗ ଯୋଉ କରୁଥିଲେ ଗୁଳିକାଣ୍ଡରେ ଆଉ ଜଣେ ସମ୍ପର୍କୀୟ ସହଯୋଗୀ ବେଣୁ ନାୟକ, ଏ ୨ ଜଣଙ୍କୁ ପୋଲିସ ଗିରଫ କରିଛି। ଅର୍ଥାତ୍ ଯେ ଗୁଳିମାଡ଼ କରୁ ଯୋଉମାନେ ଗୁଳିମାଡ଼ କରିଥିଲେ, କାଲି ଜଣଙ୍କୁ ଅଟକ ରଖିଥିଲେ ଏବଂ ଆଜି ୨ ଜଣ ଗିରଫ କରାଯାଇଛି। ଏପରି ୩ ଜଣଙ୍କୁ ପାଖାପାଖି ବର୍ତ୍ତମାନ ପୋଲିସ ଅଟକ, ୨ ଜଣ ଗିରଫ କରିଛି, ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।